ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିବା ପାଇଁ ରେଡି ଅଛନ୍ତି ଧର୍ମେନ୍ଦ୍ର। ମୋହନ ହଟିବେ, ଧର୍ମେନ୍ଦ୍ର ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋହନଙ୍କ ଶାସନ ରାଜ୍ୟରେ 2 ବର୍ଷ, ତଥାପି ଧର୍ମେନ୍ଦ୍ରଙ୍କୁ ନେଇ ଆଲୋଚନା। ଆଗକୁ କଣ ଓଡ଼ିଶା ଦେଖିବ ନୂଆ ପରିବର୍ତ୍ତନ? ଓଡ଼ିଶା ରାଜନୀତିର ଚର୍ଚ୍ଚା, ଲୋକଙ୍କ ମୁହଁରେ ଭିନ୍ନ କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ କିଏ କେତେ କଥା କହୁଛନ୍ତି। ସତରେ କଣ ସେ ମୁଖ୍ୟମନ୍ତ୍ରୀ ପାଇଁ ଫିଟ୍ ନୁହନ୍ତି? ସତରେ କଣ ସେ ରାଜ୍ୟର ଶାସନ ଭାରକୁ ଠିକ୍ ସେ ତୁଳାଇ ପାରୁନାହାନ୍ତି? ଯଦି ସେ ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟ ପାଇଁ କିଛି କରୁଛନ୍ତି, ତାହେଲେ ଧର୍ମେନ୍ଦ୍ର ନାଁ ଏଭଳି ଚର୍ଚ୍ଚା ହେବା ମାନେ କଣ? କହିବାକୁ ଗଲେ ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରରେ ଦୁଇଟି ନାଁ, ମୋହନ ଚରଣ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ପଦରୁ ମୋହନ ମାଝୀ ହଟିବେ କି, ଆଉ ତାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ନୂଆ ମୁଖ୍ୟମନ୍ତ୍ରୀ ହେବେ କି? ଏଭଳି ଚର୍ଚ୍ଚା ଏବେ ରାଜନୀତିକ ମହଲଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଜୋର ଧରିଛି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ନା କେବଳ ଏହା ରାଜନୈତିକ ଅନୁମାନ? ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଓଡ଼ିଶା ରାଜନୀତିରେ ତାଙ୍କୁ ନେଇ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ଏହା ସହିତ ଓଡ଼ିଶା ବିଜେପିର ଆଗାମୀ ନେତୃତ୍ୱକୁ ନେଇ ମଧ୍ୟ ଆରମ୍ଭ ହୋଇଛି ନୂଆ ଅଙ୍କ କଷା। ଗୋଟିଏ ପଟେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ସରକାର ଚଳାଉଛନ୍ତି, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘ ରାଜନୈତିକ ଅଭିଜ୍ଞତା ଏବଂ ଦଳରେ ତାଙ୍କର ପ୍ରଭାବକୁ ନେଇ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ଓଡ଼ିଶା ଗସ୍ତ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ମିଳିଥିବା ଭବ୍ୟ ସ୍ୱାଗତ ମଧ୍ୟ ରାଜନୈତିକ ମହଲର ନଜରକୁ ଆସିଥିଲା। ସେପଟେ ମୋହନ ମାଝୀ ମଧ୍ୟ ସରକାରୀ କାର୍ଯ୍ୟକ୍ରମ, ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ଏବଂ ପ୍ରଶାସନିକ କାର୍ଯ୍ୟକଳାପକୁ ନେଇ ସକ୍ରିୟ ରହୁଛନ୍ତି। ତେବେ କେବଳ ଏହି ଘଟଣାକୁ ଆଧାର କରି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ ବୋଲି କହିବା ଏବେଠାରୁ ଠିକ୍ ହେବ ନାହିଁ। କାରଣ ମୋହନ ମାଝୀଙ୍କୁ ହଟାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ବିଜେପିର କେନ୍ଦ୍ରୀୟ କିମ୍ବା ରାଜ୍ୟ ନେତୃତ୍ୱ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ଆସିନାହିଁ। ଅନ୍ୟପଟେ ରାଜ୍ୟ ଶିକ୍ଷା ବିଭାଗକୁ ନେଇ ମଧ୍ୟ ବିବାଦ ଜାରି ରହିଛି। ବହିରେ ତ୍ରୁଟି ଅଭିଯୋଗକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ଫଳରେ ଧର୍ମେନ୍ଦ୍ରଙ୍କ ପରେ ରାଜ୍ୟ ଶିକ୍ଷା ବିଭାଗକୁ ନେଇ ମଧ୍ୟ ରାଜନୈତିକ ତାତି ବଢ଼ିଛି। ଏବେ ବଡ଼ ପ୍ରଶ୍ନ, ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଆଗକୁ ଯିବ ନା ଦଳ ଓଡ଼ିଶାରେ କୌଣସି ବଡ଼ ନେତୃତ୍ୱ ପରିବର୍ତ୍ତନ କରିବ? ଦେଖିବାକୁ ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।